ପିତାମହ ଭୀଷ୍ମ, ଯାହାଙ୍କୁ ପାଇବା ପାଇଁ ମହାରାଜ ଶାନ୍ତନୁ 16 ବର୍ଷ ଅପେକ୍ଷା କରିଥିଲେ। ଜନ୍ମ ପରେ ମାତା ଗଙ୍ଗା ତାଙ୍କ ନାମ ଦେବବ୍ରତ ରଖିଥିଲେ ଏବଂ ପରେ ତାଙ୍କ ପିତା ତାଙ୍କର ନାମ ଭୀଷ୍ମ ରଖିଥିଲେ, ଯିଏକି ବଡ଼ ହେବା ପରେ ଆଗକୁ ଯାଇ ହସ୍ତିନାପୁରର ସୁରକ୍ଷା ପାଇଁ ନିଜର ଜୀବନ ଉତ୍ସର୍ଗ କରିଥିଲେ। ହସ୍ତିନାପୁର ରାଜ୍ୟ ପ୍ରତି ଥିବା ତାଙ୍କର ନିଷ୍ଠା, ପରାକାଷ୍ଠା ଏବଂ ସହୃଦୟତା ହିଁ ତାଙ୍କୁ ମହାନ ପୁରୁଷ କରିଥିଲା। ପିତା ଶାନ୍ତନୁ ତାଙ୍କର ନାମ ଭୀଷ୍ମ ଦେବା ସହିତ ଇଚ୍ଛା ମୃତ୍ୟୁର ବରଦାନ ମଧ୍ୟ ଦେଇଥିଲେ। ଭୀଷ୍ମ ତାଙ୍କ ପିତା ମହାରାଜ ଶାନ୍ତନୁଙ୍କୁ ରାଜ୍ୟର ସୁରକ୍ଷା ସଦାସର୍ବଦା କରିବେ ବୋଲି ବଚନ ଦେଇଥିଲେ। ରାଜ୍ୟ ପ୍ରତି ଥିବା ତାଙ୍କର ପ୍ରେମ ଏହି ଘଟଣାରୁ ହିଁ ଜଣାପଡ଼େ ଯେ ଯେବେ ଅର୍ଜୁନ ତାଙ୍କୁ ଶରଶଯ୍ୟାରେ ଶୁଆଇଥିଲେ, ତାପରେ ମଧ୍ୟ ପିତାମହ ଭୀଷ୍ମ ପ୍ରାଣତ୍ୟାଗ କରିନଥିଲେ। ଅର୍ଜୁନ ମାରିଥିବା ତୀର ଏବଂ ଶରୀରର ପୀଡ଼ା ସହିତ କୁରୁକ୍ଷେତ୍ରରେ ପଡ଼ି ରହିଲେ। ଯେବେ ତାଙ୍କୁ ପ୍ରାଣତ୍ୟାଗ କରିବାକୁ କୁହାଗଲା, ସେ କହିଲେ ଯେ ଯେ ପର୍ଯ୍ୟନ୍ତ ହସ୍ତିନାପୁରର ସୁରକ୍ଷା ନିଜ ଆଖିରେ ନ ଦେଖିଛି ତ ମୁଁ ପ୍ରାଣତ୍ୟାଗ କରିବି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ମହାଭାରତର ଏକ ମୋଟିଭେସନାଲ୍ କାହାଣୀ ନେଇ ଆସିଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। କାହାଣୀଟିରୁ ଏକ ବହୁତ ବଡ଼ ଶିକ୍ଷା ନେଇକି ଯିବେ। ଫ୍ରେଣ୍ଡସ୍, କାହାଣୀ ମାଧ୍ୟମରେ ମୁଁ କାହିଁକି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, କାରଣ କାହାଣୀଟି ଶୁଣିଲା ପରେ ଆପଣ ନିଜେ ଜାଣିପାରିବେ ଯେ ଅତୀତରେ ମଧ୍ୟ ଏପରି ଘଟଣା ଘଟିଥିଲା ଆଉ ତା'ର ପରିଣାମ କ'ଣ ହୋଇଥିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। କୁହନ୍ତି କି ଅପେକ୍ଷାର ଫଳ ମିଠା ହୋଇଥାଏ। ହିନ୍ଦୀରେ କହିବାକୁ ଗଲେ ସବ୍ର କା ଫଲ ମିଠା ହୋଇଥାଏ। ଆଉ ଏହି କାହାଣୀରୁ ଆପଣ ଶିଖିବେ ପେସେନ୍ସର ମହତ୍ତ୍ୱ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ଏହି କାହାଣୀ ଆପଣଙ୍କୁ ଧୈର୍ଯ୍ୟ ଧରିବା ଶିଖାଇବ। ମନେ ରଖନ୍ତୁ, ଧୈର୍ଯ୍ୟ ହିଁ ସଫଳ ହେବାର ଏକ ମାର୍ଗ ଅଟେ। ଧୈର୍ଯ୍ୟ ଏବଂ ଅପେକ୍ଷା ବ୍ୟତୀତ ମନରେ ଗୋଟିଏ ଆଶାର କିରଣ ମଧ୍ୟ ରଖନ୍ତୁ। ଆପଣ ଜୀବନରେ ଯାହା ପାଇବାକୁ ଚାହାନ୍ତି ବା ଯାହା ହେବାକୁ ଚାହାନ୍ତି, ତ ସେଇ ଆଶାଟିକୁ ହିଁ ବଞ୍ଚେଇ ରଖନ୍ତୁ ଏବଂ ସେଇ ଆଶାଟିକୁ ନେଇକି କର୍ମ କରନ୍ତୁ। କାରଣ ଯଦି ଆପଣ ସେଇ ଆଶାକୁ ମନରୁ ମାରିଦେବେ ତ ଆପଣଙ୍କର କର୍ମ ମଧ୍ୟ ବଦଳିଯିବ। ଆପଣ ଯେଉଁ କର୍ମ କରୁଥିବେ ତାକୁ ଛାଡ଼ି ଆଉ ଏକ କର୍ମ କରିବେ। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ମାତା ଗଙ୍ଗା ଏବଂ ମହାରାଜା ଶାନ୍ତନୁ ଦୁହେଁ ବ୍ରହ୍ମାଙ୍କ ଦ୍ୱାରା ଅଭିଶାପ ପାଇ ପୃଥିବୀ ଲୋକରେ ଜନ୍ମ ନେଇଥିଲେ। ତାପରେ ଦୁହେଁ ପ୍ରେମ ବିବାହ ମଧ୍ୟ କରିଥିଲେ। ବିବାହ ପରେ ମାତା ଗଙ୍ଗା ତାଙ୍କ କୋଳରୁ ଜନ୍ମ ନେଇଥିବା 7 ଜଣ ପୁତ୍ରଙ୍କୁ ନିଜ ପାଣିରେ ଭସାଇ ମାରିଦେଲେ। ମହାରାଜା ଶାନ୍ତନୁ ଏସବୁ ନିଜ ଆଖିରେ ଦେଖୁଥିଲେ, କିନ୍ତୁ ପାଟି ଖୋଲି ପାରୁନଥିଲେ କିମ୍ବା ତା'ର ବିରୋଧ ମଧ୍ୟ କରିପାରୁନଥିଲେ, କାରଣ ସେ ଗଙ୍ଗାକୁ କିଛି ବି ପ୍ରଶ୍ନ କରିବେ ନାହିଁ ବୋଲି ବଚନ ଦେଇଥିଲେ। କିନ୍ତୁ ଯେବେ ଗଙ୍ଗା ଅଷ୍ଟମ ପୁତ୍ରକୁ ଜନ୍ମ ଦେଇ ତାଙ୍କୁ ପାଣିରେ ଭସାଇ ମାରିଦେବାକୁ ଚାହୁଁଥିଲେ, ତ ରାଜା ଶାନ୍ତନୁ ସହି ନପାରି ଶେଷରେ ତା'ର ବିରୋଧ କଲେ ଆଉ ଅଷ୍ଟମ ପୁତ୍ରକୁ ମରିବାରୁ ବଞ୍ଚେଇ ଦେଲେ। ଯେବେ ମହାରାଜ ଶାନ୍ତନୁ ପାଟି ଖୋଲି ଏହାର ବିରୋଧ କଲେ, ତ ଗଙ୍ଗା ଏବଂ ସେ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରୁ ମୁକ୍ତ ହୋଇଗଲେ। ରାଜା ଶାନ୍ତନୁ ଯେବେ ପଚାରିଲେ, ତୁମେ ମୋର 7 ଜଣ ପୁତ୍ରଙ୍କୁ ଜନ୍ମ ଦେବା ପରେ ନିଜ ହାତରେ ତାଙ୍କୁ ମାରିଦେଲ, ତୁମେ କେମିତିକା ମା? ମା ହେଇକି ନିଜ ପୁତ୍ରର ହତ୍ୟା ଏପରି କେମିତି କରିପାରୁଛ? ଗଙ୍ଗାଦେବୀ କହିଲେ, ମୁଁ ଏମାନଙ୍କୁ ମାରିନି ମହାରାଜ, ମୁଁ ତ କେବଳ ଏମାନଙ୍କୁ ଅଭିଶାପରୁ ମୁକ୍ତ କରିଛି। ଆଉ ତୁମେ ବିରୋଧ କରି ଅଷ୍ଟମ ପୁଅର ଜୀବନ ତ ବଞ୍ଚାଇ ଦେଲ, କିନ୍ତୁ ଅଭିଶାପରୁ ମୁକ୍ତ କରିପାରିଲ ନାହିଁ। ଏପରି କହି ଗଙ୍ଗା ଯେବେ ଯିବାକୁ କହିଲେ, ତ ରାଜା ଶାନ୍ତନୁ ତାଙ୍କ ଅଷ୍ଟମ ପୁଅକୁ ଦେଇକି ଯିବାକୁ କହିଲେ। କିନ୍ତୁ ଦେବୀ ଗଙ୍ଗା କହିଲେ, ନା, ତାକୁ ପାଇବାର ସମୟ ଏବେ ଆସିନି। ୟାକୁ ପାଇବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଗଙ୍ଗା ନିଜର ଅଷ୍ଟମ ପୁତ୍ର ଦେବବ୍ରତକୁ ସାଙ୍ଗରେ ନେଇ ଚାଲିଗଲେ ଆଉ ପୁତ୍ରକୁ ଫେରାଇବାର ବଚନ ଦେଇଗଲେ। ତାପରେ ମହାରାଜ ଶାନ୍ତନୁ ଏକୁଟିଆ ହୋଇଗଲେ। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ରାଜମହଲରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ଯିବା ଆସିବାରେ ତାଙ୍କ ସମୟ ବିତୁଥିଲା। ଯେତେବେଳେ ତାଙ୍କର ଗଙ୍ଗାଙ୍କ କଥା ମନେ ପଡ଼ିଯାଏ, ସେ ଗଙ୍ଗା ନଦୀକୁ ଆସନ୍ତି ଆଉ ପାଣିକୁ ଚାହାନ୍ତି। ଟିକେ ସମୟ ପରେ ପୁଣି ରାଜମହଲକୁ ଫେରିଯାଆନ୍ତି। କିନ୍ତୁ ମନରେ ଆଶା ଥାଏ ଯେ ଦିନେ ନା ଦିନେ ସେ ତାଙ୍କ ପୁତ୍ରକୁ ଫେରି ପାଇବେ। ଆଉ ଶେଷରେ ତାଙ୍କ ଆଶା ମଧ୍ୟ ପୂରଣ ହେଲା। ଦିନେ ମହାରାଜ ଶାନ୍ତନୁ ରାଜମହଲର ଝରକାରେ ଥାଇ ଗଙ୍ଗା ନଦୀକୁ ଚାହିଁଥିଲେ। ହଠାତ୍ ତୀରର ବର୍ଷା ହେଲା ଏବଂ ଗଙ୍ଗା ନଦୀର ଜଳକୁ ବୋହିବାର ଅଟକାଇ ଦେଲା। ମହାରାଜ ଶାନ୍ତନୁ କ୍ରୋଧିତ ହୋଇ ନିଜର ଧନୁର୍ବାଣ ଧରି ଗଙ୍ଗାର କୂଳକୁ ଆସିଲେ। ତୀର ମାରିବାକୁ ବାହାରୁଥିବା ସମୟରେ ହଠାତ୍ ଗଙ୍ଗାଦେବୀ ତାଙ୍କ ଆଗରେ ପ୍ରକଟ ହେଲେ ଆଉ ଗଙ୍ଗାଦେବୀ ମହାରାଜଙ୍କୁ ଦେଇଥିବା ବଚନ ମଧ୍ୟ ରଖିଲେ। ଦେବୀ ଗଙ୍ଗା ଦେବବ୍ରତଙ୍କୁ ମହାରାଜକୁ ଅର୍ପିତ କଲେ। 16 ବର୍ଷର ଅପେକ୍ଷାର ଅନ୍ତ ପରେ ମହାରାଜ ଶାନ୍ତନୁ ତାଙ୍କ ପୁତ୍ରକୁ ଫେରି ପାଇଲେ।
ଆଉ ତାଙ୍କ ପୁତ୍ର କୌଣସି ସାଧାରଣ ପୁତ୍ର ନଥିଲେ, ବରଂ ପରମ ପ୍ରତାପୀ ମହାବୀର ଥିଲେ, ଯାହାଙ୍କ ନାମ ଆଗକୁ ଯାଇ ଭୀଷ୍ମ ହେଲା। ଆଉ ଏଇ 16 ବର୍ଷ ତାଙ୍କ ପାଇଁ ଅଭିଶାପ ନଥିଲା, ବରଂ ବରଦାନ ଥିଲା। କାରଣ 16 ବର୍ଷ ମଧ୍ୟରେ ମାତା ଗଙ୍ଗା ପୁତ୍ର ମୋହରେ ନ ପଡ଼ି, ମମତାରେ ଅନ୍ଧ ନ ହୋଇ ତାଙ୍କୁ ଅସ୍ତ୍ରଶସ୍ତ୍ର ଶିକ୍ଷା, ଧନୁର୍ବିଦ୍ୟା ଶିକ୍ଷା ଏବଂ ରାଜନୀତିର ଶିକ୍ଷା ଦେବା ପାଇଁ ଋଷିମାନଙ୍କ ପାଖକୁ ପଠାଇଥିଲେ। କାରଣ ହସ୍ତିନାପୁର ଜନ୍ମଭୂମି ନଥିଲା, ବରଂ କର୍ମଭୂମି ଥିଲା। ହସ୍ତିନାପୁର ରାଜ୍ୟ ଜନ୍ମରେ ନୁହେଁ, ବରଂ କର୍ମରେ ବିଶ୍ୱାସ କରୁଥିଲା। ଆଉ ଗଙ୍ଗା କହିଲେ, ଏବେ ସେ ସମୟ ଆସିଯାଇଛି ମହାରାଜ, ଆପଣ ନିଜ ପୁତ୍ରକୁ ନେଇଯାଆନ୍ତୁ। ତାପରେ ମହାରାଜ ଶାନ୍ତାନୁକୁ ହସ୍ତିନାପୁରର ରାଜକୁମାର ମିଳିଗଲା, ଯେଉଁଥିପାଇଁ ସେ 16 ବର୍ଷ ଅପେକ୍ଷା କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆମ ସମସ୍ତଙ୍କୁ ଏହି ଶିକ୍ଷା ଦିଏ ଯେ ଧୈର୍ଯ୍ୟ ଧରିବା ଶିଖନ୍ତୁ ଏବଂ ମନରେ ଯେଉଁ ଆଶାଟି ରହିଛି ତାକୁ କେବେ ମାରିଦିଅନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏପରି ଘଟଣା ଘଟିଥାଏ, ଯେବେ ସେ କୌଣସି ଆଶା ନେଇ କିଛି କରେ ଆଉ ଯଦି ତାକୁ ସେ କ୍ଷେତ୍ରରେ ସଫଳତା ନ ମିଳେ, ତ ସେ ତୁରନ୍ତ ତାର ରାସ୍ତା ବଦଳାଇ ଦିଏ, ନିଜର ପ୍ୟାସନ୍କୁ ଛାଡ଼ି ଆଉ କିଛି କାମ କରିବସେ। କାରଣ ସେତିକି ଧୈର୍ଯ୍ୟ ହିଁ ତା ପାଖରେ ନଥାଏ। ସମାଜରେ କାହାକୁ ଶୀଘ୍ର ସଫଳତା ମିଳେ ତ କାହାକୁ ଟିକେ ଡେରିରେ ସଫଳତା ମିଳେ, କିନ୍ତୁ ଏହାର ପ୍ରଭାବ ଆମର ମାଇଣ୍ଡସେଟ୍କୁ ବଦଳାଇ ଦେଇଥାଏ ଏବଂ ଆମ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ମନୁଷ୍ୟ ଭାବେ ଯେ ସେ ତ ତା ଜୀବନରେ ବହୁତ କମ୍ ସମୟ ମଧ୍ୟରେ ସଫଳ ହୋଇଗଲା, କିନ୍ତୁ ମୋତେ ଏତେ ସମୟ କ'ଣ ପାଇଁ ଲାଗୁଛି? ବର୍ଷ ପରେ ବର୍ଷ, ମାସ ପରେ ମାସ ବିତିଗଲା, କିନ୍ତୁ ମୋର ଇଚ୍ଛା ପୂରଣ ହେଲା ନାହିଁ। ଜୀବନରେ ଯାହା ହେବାକୁ ଚାହୁଁଥିଲି ତାହା ହୋଇପାରିଲି ନାହିଁ। ଏମିତି ହୁଏ ନା ନାହିଁ? ଏହାର କେବଳ ଗୋଟିଏ ମାତ୍ର ଉତ୍ତର ଯେ କର୍ମ କରିଚାଲନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, ଆଉ ମନରେ ଯେଉଁ ଆଶା ରଖିଛନ୍ତି ତାକୁ କେବେ ମାରିଦିଅନ୍ତୁ ନାହିଁ। କାରଣ ମନର ଶକ୍ତିଠାରୁ ବଡ଼ ଶକ୍ତି ଏ ସଂସାରରେ କିଛି ନାହିଁ। ହଁ, ହୁଏତ ହେଇପାରେ ଆପଣ ବାରମ୍ବାର ପ୍ରୟାସ କଲା ପରେ ବିଫଳ ହୋଇପାରନ୍ତି। ଅନେକ ଦିନ ହେଇଗଲାଣି ଆପଣ ସଫଳ ହୋଇପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସଫଳତା କ'ଣ ଏତେ ସହଜରେ ମିଳିଥାଏ? କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, କାରଣ ଖରାପ ସମୟରେ ଧୈର୍ଯ୍ୟର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଆଉ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଯଦି ମହାରାଜ ଶାନ୍ତାନୁଙ୍କ ମନରେ ସେତିକି ଧୈର୍ଯ୍ୟ ଶକ୍ତି ନଥାନ୍ତା, ନିଜ ପୁତ୍ରକୁ ପାଇବାର ଆଶା ନଥାନ୍ତା, କ'ଣ 16 ବର୍ଷ ସେ ଅପେକ୍ଷା କରିପାରିଥାନ୍ତେ କିମ୍ବା ନିଜର ଏପରି ମହାତ୍ମା ପୁଅକୁ ପ୍ରାପ୍ତ କରିପାରିଥାନ୍ତେ? ତେଣୁ ଦର୍ଶକ ବନ୍ଧୁ, 16 ବର୍ଷ ଅପେକ୍ଷା କରିଥିଲେ। 16 ବର୍ଷ କିଛି କମ୍ ସମୟ ନୁହେଁ। ଜୀବନର 16 ବର୍ଷ କେବଳ ନିଜ ପୁତ୍ରକୁ ପାଇବାରେ ବିତେଇଥିଲେ। ମହଲରୁ ଗଙ୍ଗା ନଦୀ, ମହଲରୁ ଗଙ୍ଗା ନଦୀ, ଏପରି ହେବାରେ ତାଙ୍କର 16 ବର୍ଷ ବିତିଗଲା ଏବଂ ଶେଷରେ ତାଙ୍କ ମନ ଇଚ୍ଛା ମଧ୍ୟ ପୂରଣ ହେଲା। ସେ ତାଙ୍କ ପୁତ୍ରକୁ ଫେରି ପାଇଲେ। ତେଣୁ ଏହି ଭିଡ଼ିଓଟି ଆମ ସମସ୍ତଙ୍କୁ ଧୈର୍ଯ୍ୟ କ'ଣ, ଧୈର୍ଯ୍ୟର ମହତ୍ତ୍ୱ କ'ଣ ଏବଂ ଧୈର୍ଯ୍ୟ ଧରିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିଥାଏ ଏବଂ ସେଇ ଫଳ କେତେ ମିଠା ହୋଇଥାଏ ତାହା ଶିଖାଏ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିତ ଜଣାଇବେ। ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ ବିଚାରଧାରା ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.